ଏଥର ଗୋଟେ ଗିଫ୍ଟ ନେଇକି ଆଇଛି। କଣ କହୁଛି, ନେଇକି ଆସିଲି? ନାଇଁ, ଗିଫ୍ଟ।
ନେସା ଯିବ।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅଲରେଡ଼ି ତ ଆପଣ ଦେଖି ଜାଣିସାରିଥିବେ ଆଜି କ'ଣ। ତ ଆପଣ ଜଲ୍ଦି ଜଲ୍ଦି ଟିକେ କମେଣ୍ଟ କରିକି ଲକ୍ଷ୍ମୀକୁ ୱିଶ୍ କରିଦିଅନ୍ତୁ। ତ ଏବେ ଆକ୍ଚୁଆଲି ବାହାରିଛି, ଯିବି ଟିକେ ମାର୍କେଟ। ମାନେ ଆଜି ବିଲିଭ୍ କରିବେନି, ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଏବେ ହେଲାଣି 4ଟା। ତ ଏବେ ଜଷ୍ଟ ବାହାରି ଯାଉଛି ମାର୍କେଟ। ତ ଆକ୍ଚୁଆଲି ଆଜି ସକାଳ କିଛି କାମ ଥିଲା, ତ ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଭାଉଜ ଆମର ଲାଗି ଯାଇଛନ୍ତି ପାନ ଧୋଇବାରେ। ତ ଜାଣିଥିବେ, ବାବା ପାନ ଖାଆନ୍ତି, ତ ତାଙ୍କ ପାଇଁ ତ କେତେ ପାନ ଦେଖ, ଦେଖ। ଆଉ ଦେଖ, ମା ତାର ଏପଟରେ ପାନ ମୁଡ଼ୁଛି। ଆକ୍ଚୁଆଲି ବାବାଙ୍କର ସକାଳ ସନ୍ଧ୍ୟା ପାନ ଟିକେ ଦରକାର, ନହେଲେ କହିବେ ମୋ ପାଟରେ ଛତୁ ଫୁଟିଗଲା ନାଇଁ କି?
ଛତୁ ବାଟରେ ଫୁଟେ ନା ତାଙ୍କ ପାଟରେ?
କହିବେ ଟିକେ ପାନ ଦଉନାହାନ୍ତି, ମୋ ପାଟରେ ଛତୁ ଫୁଟିଗଲାଣି। ଆଉ ଦେଖ, ମା ଦେଖ ପାନ ମୁଡ଼ୁଛି। ବାহ, କିସ କରୁଛୁ ତୁ? ପାନ ଜୀବନ ଏତେ ଦିନ ହେଲାଣି, ଦେଖ ସେ ପାନ ମୁଡ଼ି ଦଉଛି, କିନ୍ତୁ ଆଉ ସେ ଠିକ୍ ସେ ପାନ ମୁଡ଼ା ଶିଖି ପାଇଲାନି। ଆଉ ଛାନେ ଖୋଲିବୁ ନା ଦେଖିଆ, ଦେଖିବ।
ତୁ ଖୋଲିବୁନି ଜବରଦସ୍ତ।
ଦେଖ ଦେଖ, ଖୋଲିବୁ ଦେଖ, ଏଇଟା ଅଟୋମେଟିକ୍ ଉଠିଗଲା ଦେଖ।
ଦେଖ ଦେଖ ଦେଖ।
ହଁ, ଫୁଙ୍ଗୁନୁ, ଫୁଙ୍କିଦେ। ଆଉ ଆମ ଡନ୍କୁ ଦେଖ, ଡନ୍ ଆମ ରାଗିକି ବଇଛନ୍ତି। ବାପା, ନୂଆ ଗାଡ଼ି ପାଇଛ? ଆକ୍ଚୁଆଲି ତାର ଆଉ ଗୋଟେ ପୁରୁଣା ଗାଡ଼ି ଥିଲା, ତ କାଲି ତା ପାଇଁ ଗୋଟେ ନୂଆ ଗାଡ଼ି ନେଇକି ଆଇଛୁ। ତାର ଯାହା ଦୁନିଆଡ଼େ ବୁଲୁଛି। ବାପା, ଆସ ଆସ, ଯିବା, ଆସ, ପଳେଇ ଆସ। ଏଇ ମୁଁ କିଛି ଲୋ ମ୍ୟାକ୍ସ ଦେଖିକି ରହୁଛି ଦେଖ। ହଁ ବାବା, ହାଉ ହାଉ କିଲୋ କି ରହୁଛ ନା, କି ରହୁଛ ନା? ତାକେ ତା ମୁଁ ଦେଖ କି ରହୁଛ ନା, ଯାଉନି, ଧୀରେ ବଇଛି। ଏଇ ଲୋକଟା, ଏଇ ଲୋକଟା ଡେଉଁଛି ଆଉ ଯେଇଠି ସେଇଠି ପଳେଇ ହଉଛି। ତ ଚାଲନ୍ତୁ, ସାଇଡ଼ରେ ଏଠି ଖେଳୁ, ତ ବାହାରିବୁ ଆମେ ମାର୍କେଟ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଆସିକି ଏବେ ପହଞ୍ଚିଗଲି ମାର୍କେଟରେ। ତ ଆକ୍ଚୁଆଲି ଏବେ ପ୍ରଥମେ କେକ୍ ଆଣିତେ ଯିବାନି, ତ ଏବେ ଟିକେ ଯିବା ସୁନା ଦୋକାନକୁ, କାହିଁକିନା ଲକ୍ଷ୍ମୀ ପାଇଁ କିଛି ନେଇକି ଯିବାର ଅଛି। ତ ଚାଲନ୍ତୁ ଯିବା। ଦେଖ, ଆଜ୍ଞା, ଡିଜାଇନ ଦେଖ। ହଁ, ଏଇଟା ଭଲ ଅଛି, ଛୋଟଟା ଆଉ।
ଇଏ କଣ କରିବେ? ଡିଜାଇନ ଟିକେ କଣ କରିବେ? ସିଜନ କଣ ଆଉଛନ୍ତି ନା ଏ ଦବେ ନାହିଁ ତ 6 ମାସ ଚାଲିଯାଉଛି। ଆଗେ ନା ଗୋଟେ ଗୋଟେ ପଞ୍ଚାୟତ ଲୋକ।
ଡବଲ।
ମାଟା ଗୋଟେ ଏରକ ଝରକା ଫରକା ସବୁ ବନ୍ଦ। ଏସି ଆମକୁ ମାରିଦବ ତୁମେ। ବିନା ଏସିରୁ ଏତେ ଅଭ୍ୟାସ ହେଇଗଲାଣି ରାତିରେ।
ଏଇଟା
ନା, ରାତି ସାରା।
ଏଇଟା ପୁରା ପାନ ପୁଡ଼ିଆ ହେଇଛି।
ଏଇଟା ସଫା ହେଇଯିବ ନା, ଡେଲି ଇଏ କରୁଛୁ ଘଣ୍ଟା ଘଣ୍ଟି, ଏଇଟା ସଫା ହେଇଯିବ।
ଇଏ ନେବା।
ଏଇଟା ଷ୍ଟାଇଲ୍ ପାଇଁ।
ଆପଣ ଭାବୁଛି ଆ ଭିତରେ କ'ଣ ଅଛି। ତ ଏବେ ଆପଣ କହିବେନି, ଏକାଥରେ ଗିଫ୍ଟ ଦେଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲି ଘର। ଆଉ ଦେଖିପାରୁଥିବେ, ଅଲରେଡ଼ି କେକ୍ ବି ନେଇ ଆଇଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ମନୀଷା ଲାଗିଯାଇଛି ଅଟା ଦଳିଆରେ। ତ ଆଜି ଘରେ ହେବ ପୁରୀ ଆଉ ତରକାରୀ। ଆଉ ତରକାରୀ ତ ଜାଣିଥିବେ, ଆଳୁ, ସେ ଆଳୁ ତରକାରୀ ଆଉ ଆଳୁ ମଟର, ହଁ, ସେଇ ଆଳୁ ମଟର।
ଆଳୁ ମଟର।
ଆଉ ଆଳୁ ମଟର ଛଡ଼ା ଆଉ ଆମ ଘରେ କିଛି ହଉନି।
ଚିକେନ ମଟନ ଦଉନୁ?
ଚିକେନ ବି ରାନ୍ଧିଦେବା। ଚିନି ପକଉଛୁ ନା ଏଇଟ? କମ୍ ଚିନି ପକା, ବେଶୀ ପକା ନା।
ହଁ, ଠିକ ଅଛି।
ରାଜା ଖାଇବା ଆଉ ଅଛି ନା?
ଆଉ ତ ଚାଲନ୍ତୁ, ଲକ୍ଷ୍ମୀ ତାର ଏଠି ଅଟା ଦଳି ସାରୁ। ଆଉ ଏପଟରେ ଦେଖ, କାମିଆ ଦେଖ, ଆସି ଲାଗିଗଲାଣି କାମ କରିବାରେ। ମାନେ କେଟି ଭାଉଜ ଗାଡ଼ିରୁ ଓହ୍ଲେଇତେ ନାହିଁ, ଆସିକି ତାର ଏଠି ଆଳୁ ମାଳୁ କାଟି ପକେଇଲେଣି।
ସେ ଛଡେଇକି ଦଉଛନ୍ତି।
ବାহ, ତମ ଭଳିଆ କାମିଆ ଲୋକ ଆମ ଘରେ ଗୋଟେ ଦରକାର ଥିଲା। ଆସୁନ, ମାସକୁ ଦେମି, ମାସକୁ 5 ଟଙ୍କା ଦେମି, ଆସିବ ନା କେଟି ଭାଉଜ?
ତୁମ ମା ପରା ଅଛନ୍ତି। ବେଶୀ କଥା କହିଲ ବୋଲି କଟିଗଲା।
ହାତ କଟିଗଲା ନା? ଇସ୍, ରକ୍ତ ବାହାରିଗଲା।
ହେ।
ହଁ।
ମା, ଆଳୁ ଦଉନ, ଏତିକି ହବ ନା?
ତମେ ଜାଣିନ ନା? ଏଦିନ ହେଲା ଆଇଲଣି।
ମୁଁ ଜାଣିପାରୁନି।
କିସ ଜାଣିଛ ତମେ?
ତମେ କେତେ ଲୋକ ଖାଇବ ସିଏ ଜାଣିବା ଦରକାର।
ଲାଜ ଲାଜରେ ଆମେ ବିଲାତରେ ଥିଲେ ବି ତରକାରୀ କରି ରାନ୍ଧିକି କହୁଛନ୍ତି।
ହଁ, ଜାଣିନ।
ତମେ ମା ଥିଲାବେଳେ ବେଜିତ କରିବନି।
ତରକାରୀ ମୁଁ ରାନ୍ଧିବି, ମୁଁ ରାନ୍ଧିବି।
ତମେ ଜାଣିନ?
ତରକାରୀ ମୁଁ ରାନ୍ଧିବି।
ପଚାର ଜାଣିଛ ନା କିଛି ଭାଇ? ତମେ ଜାଣିଛ ନା କିଛି?
ତମେ କେତେ ଲୋକ କୁହ, ମୁଁ କହିଦେମି କେତେ ଜଣ।
ହଁ, 15 ଜଣ।
କେତେ ଜଣ ଖାଇବେ? ହବନି।
ହବନି?
ଦେଖିଲ, ମୁଁ କହିଲି ଠିକ।
ମଟର କେତେ ଅଛି?
ମଟର ମୁଁ ଜାଣିନି।
ସିଏ ଜାଣିନାହାନ୍ତି ଆଉ।
ମଟର ଆଳୁ ଦେଖିକି କୁହ।
କେତେ ପଡ଼ିବ ମଟର? କେତେ ପଡ଼ିବ?
15 ଜଣ ବେଶୀ ହେବେ।
ଆଉ କେତେ ମଟର ପଡ଼ିବ କହୁନ?
15 ଜଣ ହେଲେ ହବନି।
ଆଉ ମଟର କେତେ ପଡ଼ିବ 15 ଜଣର?
ମଟର ଅଧ କିଲୋ ପକେଇଦେଲେ।
ଏଇଥିରେ ଦି ବେଲା ହେଲେ ହବ।
ଅଧ କିଲୋ ପକାଇଲେ ହେଇଯିବ। ହଁ।
କିଲେ ପକେଇଦବ।
ଆଇଲେ ରୁଷିଆ, କହିଲେ ମୁଁ ସବୁ ଜାଣିଛି।
କିଲେ କିଲେ ପକେଇଦବ, ହେଇଯିବ।
ନା, କିଲେ ନୁହେଁ।
ସରିଗଲା କଟା? କାଟିତେ ବସିଲ, ଦିଟା କାଟି ଦେଇକି ବସି ପଇଲ।
ସେ ପରା ମତେ ଛଡେଇକି ଦଉଛନ୍ତି, ମୁଁ କାଟୁଛି।
ସେଇଠୁ ଆଳୁ।
ଆଉ ଆଳୁ ଦବାନି, 15 ଜଣ କହୁଛନ୍ତି, ଏତେ ହବନି।
15 ଜଣ ହେଇଯିବ।
15 ଜଣ ପରେ ଆଉ
ମଟର ଟିକେ ଦେଖିକି ତାପରେ କହିବା ଆଳୁ ଦବା।
ମଟର ସେଇଠି ଅଛି ବା।
ମାକୁ ପଚାର, ମାକୁ ପଚାର।
ଏଇଠି ଅଛି, ସିଝା ହେଇଛି, ଦେଖିଲ।
ହଁ, ଆଜି ମଟର ଆଳୁ।
ହୁଁ, ଆଳୁ ନ ଖାଇଲେ ହବନି।
ତମେ କିସ ଖାଇଦବ ସେ ମଟର ଆଳୁ?
ଆଳୁ ନ ଖାଇଲେ ହବନି ନା, ଆଳୁ ସବୁଥିରେ ହିଁ ପଡେ।
ହଁ, ଆମେ ଜାଣିନୁ, ଆଉ ଆମେ ଜାଣିନୁ ଏବେ।
ତମେ କହୁଛ ଆଳୁ।
ତମେ କହିଲ ବୋଲି ଆମେ ଜାଣିଲୁ। ତ ଚାଲନ୍ତୁ, ଭାଉଜ ତାଙ୍କର ଏଠି ଆଳୁ କାଟି ସାରନ୍ତୁ। ଆଉ ଦେଖ, ଲକ୍ଷ୍ମୀ ଏଠି ଅଟା ଦଳୁଥିଲା, ଦେଇକି ପଳେଇଲାଣି।
ଏଇ ଉଠି ପଇଲା, ଏଇଟା ତମେ ଦଳିବ। ଆଜି ମତେ କାମ କରୁଛ ତମେ କରିଦଉନ।
ହଁ ଇଲୋ ମାଲୋ, ଜନ୍ମଦିନ ବୋଲି କହୁଛି ମୁଁ ହାତ ମାରିବେନି। ତ ଚାଲନ୍ତୁ, ଏଠି ଅଟା ଦଳିଦେବା, କାହିଁକିନା ଲକ୍ଷ୍ମୀ ପାରିବେନି ଏତେବେଳେ ଅଟା। ମାନେ ଆମ ଘରେ ଏତେ ଲୋକ ଥାଇ ଥାଇ ଦେଖ, ମୁଁ ଲାଷ୍ଟ ଅଟା ଦଳୁଛି, ଦେଖିଛ? ମାନେ ବାହାରେ ଖଟି ଖଟି ଆସି ପୁଣି ଘରେ ଖଟୁଛି।
ଖଟି କିସ କରୁଛୁ ବେ ତୁ?
ଦେଖାଉନୁ କିସ କରୁଛି ଖଟୁଛି ଦେଖ।
ଏ ବାବା,
କଣ ଆସିଲେ ଏଠି କଣ ପିଆଜ ପକେଇଦେ, ପୁଅକୁ ଗୋଟେ ସପୋର୍ଟ ଦେଇଦେ।
ତୁ ଦିଦିଟା ପୁଅ ଆଣିଲା ପରେ ଆହୁରି ପୁଅକୁ ଖଟେଇ ବାକି ଥିଲା ନା?
ଆଜି ବୋହୂ ମାନଙ୍କ ଜନ୍ମଦିନ, ଆଜି ପୁଅ ମାନେ କାମ କରିବେ।
ବାପକୁ ଖଟେଇଲ, ମାଆକୁ ଖଟେଇଲ,
ମାନେ ଏଇ ଦେଖ, ମାନେ
ଆଉ ବାକି ରହିଲା ପୁଅଟାକୁ ଖଟେଇଲ ନା?
ଦିଦି, ଆଜି ଆମ ଜନ୍ମଦିନ, ଆମେ କରିବାନି?
ଜନମ ଦିନ
ଯେତେବେଳେ କେର
ଆମେ ଆଜି କରିବାନି?
ଜନ୍ମ ତ ସବୁଦିନ ହଉଛନ୍ତି, ତାହେଲେ ସବୁଦିନ ସ୍ୱାମୀ କରିବେ, ପୁଅ ମାନେ କରିବେ।
ଆଜି ତମ ପୁଅ ମାନେ କରିବେ। ଗୋଟେ ଦିନ ତମ ପୁଅ ମାନେ ଭାରି ବାଧୁଛି, ବୋହୂ ମାନଙ୍କର ବେଳକୁ ତ କିଛି କହୁନ।
ଏ ବାହାରେ ଯେତେବେଳେ ଖଟୁଥିଲି ଯାଇ କରିଦଉଥିଲେ ତ ଆମ କାମ ଗୁଡା।
ବାଧ୍ୟ କାହିଁକି? ସିଏ ତ ସବୁଦିନ ଖଟୁଛନ୍ତି, ତମେ ସବୁଦିନ ତ ଘରେ ଶୋଉଛ, ସେ କି ମଜା?
ବିଲିଭ କରିବେନି, ଆମେ ତ ବାହାରେ ଥିଲୁ, ମାନେ ସକାଳ ସନ୍ଧ୍ୟା ସବୁବେଳେ ଆମେ ରାନ୍ଧା ବାଢା କରିକି ଖାଇକି ପୁଣି କାମକୁ ଯିବା, ପୁଣି ଆସିବା।
ସେ ତ କିଛି କରୁନାହାନ୍ତି ତମ ପୁଅ। ବାବା ରାନ୍ଧି ବାଢି ଦିଅନ୍ତି, ଖାଇ ଦେଇକି ଶୋଇପଡ, ଆଉ ତମେ କୁହନି।
ହଁ, ବାବା ତ ପଛରେ ଗଲେ, ବାବା ତ ନ ହେଲେ ମୁଁ ଏକଲା ଥିଲି। ମାନେ ସକାଳୁ 5ଟା ବେଳେ ଉଠିବୁ, ଭାତ କା ରାନ୍ଧିବୁ, ଖାଇବୁ, ପୁଣି ସେଇ ଟିଫିନ ନେଇକି ଯିବୁ, ଦ୍ୱିପହରେ ଖାଇବୁ, ପୁଣି ସନ୍ଧ୍ୟା 6ଟା ବେଳେ ଆସି ପହଞ୍ଚିକି ପୁଣି ବେଲାଟା ଧୋଇକି ପୁଣି ଭାତ ବସା, ପୁଣି ତରକାରୀ ରାନ୍ଧ, ଖାଇକି ଶୋଇଲା ରାତି 12ଟା। ପୁଣି ମାନେ ବିଲିଭ
ରାତି 12ଟା ମିଛ କାହିଁ କହୁଛ? ତମେ ପରା
ଏବେ ସେଇ କଥା ମନେ ପଡିଗଲା ବୋଧେ।
କରେନି, ଆଉ ମୋତେ ସେଇ କଥା ମନେ ପଡ଼ିଗଲା।
ସେଠି ଅଟା ଦଳିବ ବୋଲି ଆମକୁ କେତେ କଥା କହିଲାଣି, କାହିଁ ଆମେ ନ ଦଳି ତାଙ୍କୁ ଦଉଥିନି କେଜାଣି।
ଏ ପୁଣି କେତେ ଅଟା ଦେଇଛ ନା?
ମୁଁ ଦଳି ପାରିବିନି ଏତେ ଅଟା।
ପାଣିଆ କରିସାରିଲେଣି ଅଟାଟାକୁ।
ତମେ ପାଣିଆ କରିଦେଲ ନା କଣ ଅଟାଟାକୁ କୁହନି?
ପାଣି ହେଇଯାଉ।
ବଳିଆ ଆଉ ଖଳା ଭୁଲିଗଲାଣି ବୋଧେ।
କଳା ଓଲିଗଲାଣି।
ପୁରୀର ପାଣିଆ ହୁଏନି।
ହଁ।
ପାଣିଆ କରିସାରିଲେଣି।
ଇଏ କଣ କଲେଣି ଅଟାଟାକୁ?
ତୋଡ଼ା ପିଠା କରିଦବ କି?
ତଡ଼ା ପିଠା କରିଦବା।
ଏଇ ମା, ଇଏ ଅଟାକୁ ପାଣିଆ କରିଦେଲେଣି ପୁରା।
ମାନେ ହଉ, ପାଣିଆ ହେଇଛି, ଟାଣ ହେଇଛି, ମୁଁ ଜାଣିଛି, ଲାଷ୍ଟ ଉଠି ତ ପଡ଼ିବ।
ତଥାପି କେତେ ଦିନ ଲାଗିବ ତଥାପି?
ମାନେ ବସିକି ଉଠିକି ଦି ହାତରେ ଲଗେଇଦେବି।
ଆଜି ସରିବ ନା?
ଏ ବାଁ ହାତ ଧୋଇକି ଆସିକି ମୋ ମା ଦି ହାତ ଇଏ କର।
ଗୋଟେ ହାତରେ ହବ।
ଛି, ବେଜତି କରିଦେଲା ତମକୁ, ଦେଖିଲ?
ମୁଁ ଆକ୍ଚୁଆଲି ଗୋଟେ ହାତରେ ଅଟା ଦଳେ, ମୁଁ ଦି ହାତ ଧରିଲେ ମତେ ଘୃଣା ଲାଗେ।
ମତେ ଗୋଟେ ଗିନା ଦିଅ, ପ୍ଲେଟ୍ ଦିଅ।
ଜାଣିଥିବି ଏ ହାତରେ କିସ ହୁଏ, ଆଉ କହିବିନି।
ଏ ହାତରେ ତମେ ତ ପରିଷ୍କାର କରନି, ସେଇଥିପାଇଁ ତମକୁ ନିଜକୁ ନୁଙ୍ଗୁରା ଲାଗେ।
କହିଲା।
ତୁମେ ଖାଉଥିଲ ନା ମୁଢି? ନିଅ।
ଓହ, କମ୍ବର ବିନ୍ଧିଗଲାଣି ରେ।
ଏ ଭଗବାନ, ଖାଇନି ଆଉ ଚାଲ।
କେତେ ଦଳିବ ଟିକେ ଇସ।
ମୁଁ ଏବେ ଦୁର୍ବଳରୁ ପେଲି।
ସେ ଦୁର୍ବଳରୁ ପେଲି ହଉଛନ୍ତି, ସେ କହୁଛନ୍ତି ତାଙ୍କର ନା କିଛି ନାହିଁ।
ସାରଲାକ ଖାଉନ, ସାରଲାକ
ହଁ,
ଭାଉଜ ନେଇକି ଆସିଲନି।
ଭାଉଜ ଆସିନାହାନ୍ତି।
ତ ଚାଲନ୍ତୁ, ଅଟା ଦଳି ସାରେ, ଦଳି ସାରେ ପୁରା କଥା ହବା। ଝାଳ ମାଳ ବାହାରି ପଡ଼ିଲାଣି ରେ।
ହଁ।
ମଇଦା ପକେଇଛ ନା?
ଭଗବାନ, ମାଲୋ, ଝାଳ ମାଳ ବାହାରି ପଡ଼ିଲା, ଦେଖିଛୁ ନା?
ମା, ଟିକେ କାନିରେ ପୋଛି ଦିଅ।
ଏଇ
ହଁ।
ହଁ, ଦେଖ।
ଲକ୍ଷ୍ମୀ, ଲକ୍ଷ୍ମୀ,
ମା, ଦେଖୁଛ ଦିଦି,
ଓ
ମଇଦା ପକେଇଛ ନା?
ତମେ ଦେଖ ଦେଖ, ଆମେ ଦିନ ସାରା କାମ କରି କରି ଦିନେ ଏମିତି କରୁଛନ୍ତି।
ଓହୋ,
ଲକ୍ଷ୍ମୀ, ମଇଦା, ଲକ୍ଷ୍ମୀ,
ଘରେ
କୁଢିଆ ସବୁ, କୁଡିଆ ସବୁ, ଗୋଟେ ଗୋଟେ କୁଡିଆ ସବୁ ଅଛନ୍ତି।
ଏଇଟା ଲକ୍ଷ୍ମୀ।
ଏ ଯୋଉ ଘର କୁଡିଆ, ଇଏ ହଉଛି ବଡ କୁଡିଆ, ଇଏ ଛୋଟ କୁଡିଆ।
ସିଏ ବୋଉଟା ଆଇଥିଲା ଘରେ ଗୋଟେ କଷି ଛୁଆଟାକୁ ଘିନିକି, ତାକୁ ବି ଖଟେଇବା ବାଦ ଦେଲେ।
ହଁ, ତମେ ଏଠି ବଇଛ କା କହୁନ?
ଏ ଦେଖିଲ, ଆମେ ତାଙ୍କୁ କହିଛୁ ନା?
ତମେ ଯଦି ଏଇ କର୍ମଟା ଆଗୁଆ କରିଥାନ୍ତ, ଛୁଆ ଆମର ବସିଥାନ୍ତେ, ଆଉ ଜଣେ ଖାଇବ।
ଏ
ଏଇ ରଖିଦିଅ ଏଇଟା, ରଖିକି ଯା।
ମା, କଣ କହୁଛ? ଅଦା ରସୁଣ ଆମେ କରିନୁ, ଏଇନା ପରା ନେଇକି ଆସିଲେ, ଆଣିଥିଲେ ନା କଣ ସେ?
ହଉ, ତମେ ହାତରୁ ଛଡା ପକେଇ କରୁନ।
ହଁ,
ମୁଁ ପରା ବେଜିତ କରୁଛନ୍ତି ଗୋଟେ କ୍ୟାମେରା ଧରିଛି ଜାଣିପାରୁଛୁ ନା?
ଆଉ ଜଣେ ଢଙ୍ଗ ଫଙ୍ଗ ଡାକୁଛି, ଖାଲି ଢଙ୍ଗର ଢଙ୍ଗର ଡାକିକି ଖାଲି ଗାଈ ବୋଲି କହୁଛି ନା, ଶାଗ ବାଲା ଖାଲି ଆଙ୍କୁ ଗାଈ କହୁଛି ନା।
ଗାଈ।
ତାହେଲେ ତମେ କଣ?
ମତେ ମାନେ ଲେମ୍ବୁ ଆଚାର ଆଣିକି ମେଞ୍ଚେ ଖାଇସାରିଲାଣି ଖାଲି ପେଟରେ।
ମୁଁ ଖାଇନି, ଗୋଟେ ଖାଇଛି।
ଡବା ପୁରା ଖାଲି। ଆଉ ଫ୍ରେଣ୍ଡ, ଅଟା ଦଳା ସରିଗଲା। ଆଉ ଆମ ଡନକୁ ଦେଖ, ଡନ୍ ଆମର କେ ଯାଉ ଦେଖ, ଆଉ ଆକୁ ଦେଖ, ଦି ଜଣ ଦିଟା ଗାଡ଼ି ଧରି ନେଇକି ଚଲେଇଛନ୍ତି ବୁଲାବୁଲି। ବାପା ଦେଖ, ଚାଲିଯିବ ନା, ସେ ତାକୁ ଗୁଡ଼ଉଛି। ବାପା ପଳେଇ ଆସ, ଆସ ଆସ। ରାଗି ଗୁଟି ଦଉଛି ଦେଖ। ହଁ, ଶୀଘ୍ର ବସିବ ନା ତୁ ବଇଛୁ ନା ଲୋ ବାପା? ଏଇ ବାପା, କିଛୁ କରୁଛୁ ଲୋ? କିଛୁ ଖେଳୁଛ? ଆଚ୍ଛା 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 ଆଚ୍ଛା, ଏଇ ଆଚ୍ଛା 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 ଆଚ୍ଛା, ନେ ନେ ନେ, ଦେଖ ଆଉଛ ନା। ଏଇ ଲୋ ବାବା, ଡେଇଁ ଡେଇଁ ଆଉ ଦେଖ, ସେ ପାଇତା ଗାଡ଼ି, ସେ ସପାଟ ବୁଲୁଛି ନା। ବାପା ନିଅ, ଆଜ ନିଅ ନିଅ ବାପା ନିଅ, ରହିଛି। ଆ ବାପା ଆ, ହଁ ଆସ ଆସ, ପଳେଇ ଆସ। ଚାଲି ଦେଖ, ଡେଇଁ ଡେଇଁକି, ହଁ ଡେଇଁ ଡେଇଁକି ସିଆଡ଼େ ତା କୁଟି ଦଉଛି। ଦି ଜଣ ଦିଟା ଧରି ବୁଲୁଛନ୍ତି। କିଛି ହେଲା ବାପା? ମୁଁ କହୁଛି ବଢ଼ିଆ ହଉଛି ବାପା ମୋର, କିଛି ହେଲା। ଆଉ ଦେଖିପାରୁଥିବେ, ଆସିକି ଆମର ଗେଷ୍ଟ ଲୋକ ପହଞ୍ଚି ଯାଇଛନ୍ତି, ଯିଏକି ହେଉଛନ୍ତି ପ୍ରଶାନ୍ତ କେଟି ବ୍ଲଗ। ତ ଦ୍ୱିପହରେ କ'ଣ ଖାଇଥିଲ?
ଦ୍ୱିପହରେ ଖାଇଥିନି ମାଛ ଝୋଳ ଭାତ।
ଶାଗ ଖାଇଥିଲ କି?
ଆଁ?
ଶାଗ ଖାଇଥିଲ କି?
ଶାଗ।
ଓହୋ, ଦାନ୍ତରେ ଲାଗିଛି।
ଆମର ତ ଶାଗ ହେଇନଥିଲା।
ଲାଗିଲା କେରକ?
ସେ କାଲିକାଟା ଲାଗିଛି।
ହଁ।
କାଲିକାଟା।
ବାহ, କେକ୍ ନେଇକି ଆଇଛ?
ହଁ, କେକ୍ ସାଙ୍ଗରେ ଲକ୍ଷ୍ମୀ ବାଜାକୁ ଗିଫ୍ଟ ଆଣିଛି।
ଏ ହଗିଛି।
ହଁ।
ହେ ଭଗବାନ, ଦେଖ ଆଜି ଦି ଦିଟା କେକ୍ କଟା ହବ ଘରେ। ଯାହା ହଉ, ଆଜି ରଖିଦବା। ଏଠି ବସ।
ରୋଷେଇ ହେଇନାହିଁ।
ନା ବା, ତମେ ଆସିନା।
ଖାଇବା କେତେ?
କାମ ଠିକ।
ତମେ ଆସିନା, ରୋଷେଇ କରିବ।
ଲୋକଙ୍କୁ।
ହଁ।
ମଜୁରୀ ଠିକ ଦେଇନାହାନ୍ତି।
ମଜୁରୀ
ତମେ ଦେଇଛ ନା ମଜୁରୀ?
ତ ତମ ଧର୍ମ ପତ୍ନୀ କାମ କରୁଛନ୍ତି ପରା।
କାଟି ପକା।
ସିଏ ମୋ ଧରମ ପତ୍ନୀ ନା, ମୋ ନିଜ ପତ୍ନୀ।
ଓହୋ।
କହିଲେ ଧରମ।
ତମେ ବସୁନ।
ଧରମ ଭାଇ, ଧରମ ପତ୍ନୀ।
ଧରମ ଭାଇ, ମରମ ପତ୍ନୀ।
ଦେ ଦେ, ଲାଗିଯାଅ, କାମ ଲାଗିଯାଅ, ଯାଅ ଲାଗିଯାଅ।
ନା ନା, ମୁଁ ତରକାରୀ ରାନ୍ଧୁଛି।
ଅରିଜିନାଲ ବି ଆମେ ଜାଣିଛେ, ଆମେ ତ ଡୁପ୍ଲିକେଟ୍। ଏ ଭାତ ଦେଇଛି ଅଟା।
ତ ସରିଲା ନା କାମ? କେତେବେଳେ କରି ଦବ ହାତରେ ଖାଇଦେ, ଭୋକ ନାଗିଲାଣି।
ମୁଁ କହିଲି ଆମେ ହେଇଥିବ ଖାଇଦେବା, ପଳେଇ ଆସିବା।
ହେଲୋ ଆଲୁ।
ବଡ ଚାଲାକ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି କେକ୍ ରେଡ଼ି ହେଇସାରିଛି। ତ ଆଜି ଦି ଦିଟା କେକ୍ ଆଇଛି, କିନ୍ତୁ ଆମେ ଯେଉଁ କେକ୍ଟା ଆଣିଥିଲେ ତ ତାର ଆକ୍ଚୁଆଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା ଆମ କେକ୍ର।
ସରୋଜ ଭାଇ ଅଧା ଖାଇ
ଆଉ ଦେଖିପାରୁଥିବେ, ପଛ ଗୋଡ଼ ତାର କୁରି କାରି ହେଇଛି।
କୋଉଟା accident?
ଜନ୍ମଦିନରେ ହଠାତ୍ ଆକ୍ସିଡେଣ୍ଟ ହେଇଗଲା।
ପଛ ପଟୁ ଥାଉ, ଆଗ ଆଡୁ ତ ଠିକ ଦେଖ।
ଆଗ ଆଡୁ ଠିକ ଅଛି, ପଛ ଆଡେ ଖାଲି କୁରି ହେଇଛି। ଆଉ ତ ଏଇଟା ଆମର ପ୍ରଶାନ୍ତ ଭାଇ ନେଇକି ଆସିଥିଲା,
ନା, ନା, ଭୋକ
ଦେଖିକି ବହିଗଲାଣି।
ଯାହାକି ଅଧା ନାଳ ବୋହି ବୋହିକି ବୋହିଗଲାଣି।
ତମେ ଲୋଭ କରୁଛ ବୋଲି।
ପ୍ରଶାନ୍ତ ଏମିତି ନାଳ ବଢେଇଲା, ଦେଖ ବୋହିଗଲାଣି, ଦେଖ ପାଣିର।
ହଁ ନା, ତମେ ଲୋଭ କରୁଛ।
ଏ ପାଣି ଗୁଡା କଣ?
ବର୍ଷାର ଉଦା ହେଇଗଲା ଆଜି, ବାରିଶ ନା।
ବର୍ଷାରୁ ଉଦା ତମ ନାଳରୁ ଉଦା ହେଇଛି, ସତ କହିବ।
ଲଗେଇବା ନା।
ତ ଯାହା ବି ହଉ, ତ ଏବେ ଆମେ କେକ୍ କାଟିବା। ତ ଚାଲନ୍ତୁ, ଆଉ late କରିବାନି।
ମୁଁ ନିଆଁ ଲଗେଇବି ନା।
ନା ନା, ପସନ୍ଦ।
ନିଆଁ ଲଗେଇ।
ପସନ୍ଦ ଟିକେ ହିନ୍ଦୀର ଟିକେ କୁହନ୍ତୁ।
ହଁ, ହିନ୍ଦୀରେ ଟିକେ କଣ କୁହନ୍ତୁ।
ଟିକେ।
मैं अभी इसमें नियां लगाऊंगा।
ଲଗା ଲଗା ଲଗା।
ମୁଁ ଜାଣିନି।
ହଉ।
ଏଇ, ଫ୍ୟାନଟା ଟିକେ ବନ୍ଦ କର, ଏଟା ଜଳେଇ ଲାଗିବନି।
ହଉ,
ଶୁଣୁନା, ଦିଟା ହାତରେ କାଟିବ।
ହଁ, ଦିଟା ହାତରେ କାଟ, ହଁ।
ହଁ, ଦିଟା ହାତରେ ଦିଟା କାଟିଦିଅ।
ଦିଟା ହାତରେ କାଟିବ, ଏଇଟା କାଟିବ।
କଣ ପାଇଁ? କଣ ପାଇଁ?
ହଁ, ଦେ, ମୁଁ ଗୋଟେ ଲଗେଇବି, ତୁ ଗୋଟେ ଲଗେଇବୁ।
ଏକାଥରେ କାଟିବ।
ହଁ, ଦେ, ଷ୍ଟାର୍ଟ କରିବା।
1, 2, 3। ତାକୁ ଗୋଟେ ଜଳେଇକି ଦେଇଦିଅ।
ସାବଧାନ।
ରହ। ମୁଁ ଗୋଟେ ଲଗେଇବି, ସେ ଗୋଟେ ଲଗେଇବ, ହେଲା।
ଜଲ୍ଦି ଲଗା, ନହେଲେ ମୋ ହାତ ନିଆଁ ଲାଗିବ।
ନାଇଁ ଯାଉ, ହଁ।
ପୁରୀ ଦେଇଦିଅ।
ଭିଡ଼ ଟିକେ କରିଦେଲେନି ବଳିବ।
ନା, ଜଳିବ। ଟିକେ ଗରମ ହେଲା ବେଳେ
ଏ, କିଛି ହେଲାନି, ରୁହ, ରୁହ, ରୁହ।
ଗଳିଯିବ ପୁରା ଭିତରୁ।
ଇଏ ପ୍ରଶାନ୍ତ ଆଜି ମୁହଁ ଧୋଇ ନାହିଁ ଆଉ।
ହଁ, ତମେ ମୁହଁ ଧୋଇନ।
ହଉ, ଚାଲ ଲଗେଇବା ପ୍ରଶାନ୍ତ ଭାଇ।
ବାବା ଆସ, ଏଇଠିକି ଆସୁନ, ଆସ ଏଇଠିକି।
ଷ୍ଟାର୍ଟ।
ହଁ, ଜଲ୍ଦି।
ରୁହ।
ଆସ।
ରୁହ, ମୋ ଲାଗିନି, ରହ। ହେଇ ହେଇ ହେଇ, ପ୍ରଶାନ୍ତ ଲାଗିଲାନି। ଏ
Happy birthday to you.
ଏପଟେ ଲାଗୁନି।
Happy birthday to you. Happy birthday to
ସେଟା ସରିଗଲା ପଛେ ତାର ଏଟା।
ଧୂଆଁ ଖାଇଲା।
ତାପରେ ଫୁଟିବ।
ମୋ ଜନ୍ମଦିନ
ଏ ଫାଟିଲା।
କାଟ କାଟ। ହଁ, ଧର।
ଦେ, ଷ୍ଟାର୍ଟ କର।
ହଁ। ବାବା କେଠି ଗଲେ?
ବାପା କାଟେ ଗଲେ କେଜାଣି?
ବାବା ଶୋଇ ପଡ଼ିଲେଣି। ଓ।
ଏ ସେଗୁଡ଼ା ଆଣିଥିଲ କଣ ସ୍ପ୍ରେ ଗୁଡ଼ା?
ସିଏ ତାଙ୍କର ନିଜ ମନେ ପକଉଛନ୍ତି, ତମର ଦେଖିଲା ବେଳକୁ ମନେ ନାହିଁ। ସିଏ
ସ୍ପ୍ରେ ଆଣିଥିଲେ କାଇଁ?
ଥିବ ସେଇଥିରେ।
ଆମ ସ୍ପ୍ରେଟା କାଇଁ?
ଗୋଟେ କିଛି ପରଫେକ୍ଟ ନାହାନ୍ତି।
ଏ ଦାଦା, ଏ ମୁହଁ ଫାଟିଯିବ।
ବାପା ଏଇଠି ପଳେଇ
ଛାଡ଼ିଦିଅ, ହେଟା ଖାଆନ୍ତୁ।
ଛୁଆଟାକୁ କୁଟି ପକେଇଲା।
ଘରୁ ଯିବ, ବାପ ଘରୁ ଯିବ ଆଉ 2 ଦିନ ପରେ ଭଲ ହେଇଯିବ। ଏଇଥର ହ୍ୟାପି ବର୍ଥଡେ ହେଲା। ବରଫ ପଡ଼ିଯିବ ମୁଣ୍ଡ, ବଢିଆ ହେଇଛି। ଚାଲ, ଆଉ ବସନି, ଖାଇଦିଅ।
ଦାଦା
ରୁହ, ମୋର ଆଣି
ବାପା ନେଶା ନେସିବନି, ଖାଇଦିଅ।
ବାବା ଥିଲା। ଏ ବସ ନାଇଁ।
ଏଇଟା ଆଇଁଷ ନୁହଁ ନା?
ନା।
ଦିଅ ତାକୁ, ଟିକେ ଟିକେ।
ନଉନୁ ଟିକେ, ମୁଁ କହୁଛି।
ନେ ମା କର।
ହଁ।
ଚାନ୍ସ ମିଳିଛି, ଖାଇଦେ।
ଭାଉଜ, ହାପି ବାର୍ଥଡେ।
ବାପ ମା ବଟ, ତୁ ଖାଇକି ମନ ଶାନ୍ତି କରିଦେ।
ଏ ତାକୁ ଦିଅନି ଆଇଁଷ ମାଇଁଷ ହେଇଥିବ।
ଏ ଆଇଁଷ ନି।
ନନଭେଜ।
ଭେଜନା, ଭେଜନା।
ମୁଁ ଟିକେ ଖାଇଦିଏ।
ହଁ, ମତେ କୁହ।
ଏଇ ଏଇ ଏ ବାପା ଏ।
ବାବାଜି ନା। ହଁ, ଖାଇଦେ। ଆଉ ଦାନ୍ତ ବଡ଼ ବଡ଼ ହେଇଛି। ଖାଉନା ଟିକେ।
ଧନ, କେକ୍ ଖାଇଛୁ ନା?
ସେ ତମକୁ ଦେଖିବୁ। ନେ, ଆ କର। ଆଗରୁ ଖାଇଦେ। ତ ଫାଇନାଲି ଆମର କେକ୍ ଖାଇକି ସରିଗଲା।
ନେଶା ବେଶୀ କରିବୁନି।
ତ
କାହାର ଦିଆ ନେସିବୁ?
ଯଦି ନେସିଥିବ ଦେଖିବ କଣ।
ମତେ କେକ୍ ଖୁଆଇଲେ ତ ମୁଁ ନିଜେ ଖାଇଦେବି।
ଏଇ, ତମ କେକ୍ ଟା ଭଲ ଲାଗୁଛି ନା ଆମ କେକ୍ ଟା ଭଲ ଲାଗୁଛି?
ଆମ କେକ୍ଟା ଭଲ ଲାଗୁଛି ନା ବାବାଜୀ?
ଆ ତମେ ତ ଯେ ଦୋକାନ ଆଣୁଛ, ଆମେ ସେ ଦୋକାନ ଆଣୁଛେ।
ନା, ଆମ ଏ ଏକାଥରେ ପଇସା ବି।
ଏ ସିଏ ମୁଁ ଘରେ ଖାଇ।
ଭାଉଜ, ଏଠିକି ଆସ। ଓଇ, ଭାଉଜ।
ଭାଉଜଙ୍କୁ କେକ୍ ଦିଅ।
ଆରେ ଆରେ।
ଏ ଭାଉଜଙ୍କୁ କେକ୍ ଦିଅ। ଭାଉଜ ତମକୁ ନେସିଆରେ ପ୍ଲାନ୍ କରୁଛନ୍ତି।
ଆରେ କି ଅଜବ ଲୋକ, ଦେଖ ନା, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ହଁ,
ନେଶା ନେସିଲେ, ନେଶା। ଆରେ ତମେ ଆଗରେ ଠିଆ ହବ।
ହଁ, ତମେ ଆଗରେ ଠିଆ ହବ।
ଏଠିକି ଆସ। ଜବରଦସ୍ତି ହବ ନା, ଏଠିକି ଆସ, ଏଠି ଲାଇଟ୍ ଆସ। ଆମ ଲାଇଟର କାମ। ହଁ, ଆ କର।
ରୁହ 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 ଟିକେ।
ଏଇ କିଛି ଏଇଠି ଏଠିକି ଆସ। ନା ନା, ଏଠିକି ଆସ। ହଁ।
ତମେ ଏଇଠି ଖୋଇ ଦଉନ କେକ୍ ଟା।
ଏଇ ସେଇଠୁ ସେଇଠୁ ହଉନ।
ଏ
ଧର ଧର। ହଁ।
ଜବରଦସ୍ତି ଭଲରେ ଖାଅ।
ଭଲରେ ଭଲରେ।
ରୋଷେଇ ମାନେ ଭରି ଦେଇପାରିବେ।
ହଁ, ଆ କର, ଆ କର, ଆ କର। ଏ ଜବରଦସ୍ତି ଆ ପରେ ପୁରା ଜବରଦସ୍ତି ହବ।
ହଁ, ଭଲରେ କୁହାହଉଛି।
ଆ କର, ଆ ବଡ।
ସେ କେତେବେଳେ ଧରିଛି?
ଆରେ ଆ କର ଏବେ।
ହଁ, ନା ନା।
ଆ କର, ଆ।
ମୁଁ ଛୋଟ କରିବି।
ଆ କର।
ତୁମେ ଜାଣିନ ସେ ଏମିତି।
ଧନ।
ତୁ
ବସି।
ହଁ।
ଟିକେ ଖାଇବେ।
ଆ କର, ଆ ବଡ ଆ କର, ଯେତେ ମୁଁ ଯୋଉ ଖେଳୁଛି। ହଁ ହଁ, ଆ କର, ଆ ଆ କର, ମରେ ଦେବି। ଆ କର।
ଖା ନା, ନେଶା ଯିବ।
ଆ କର, ଆ ବଡ ବଡ ନେଶା ମୋର ପୁଣି।
ଆଉଥରେ, ଖାଇଦେ, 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 ଖାଇଦେ।
ଆ।
ଆଉଥରେ, ଆଉଥରେ, ଆଉଥରେ।
ଆ ଶୁଣା, ଆ ଶୁଣା, ଆ ଆ କର।
ଦେଖା, କହି ହବ, ଖାଇ।
ଆରେ ଆ କର ନା, ହବନି, ଆ କର, ଆ ଆ। ଆରେ ଆ କର, କି ଅଜବ ଲୋକ।
ଏଇଥର।
ହଁ।
ସରିଗଲା।
ଏଇଥର ଯାଇଛି।
ମଜା ଆସିଗଲା।
ମୁହଁଟେ ନେଇ ଦେଖା।
ଭାଉଜ, ତମର କଣ ହେଲା? ଦେଖେଇଲ ମୁହଁଟା ଟିକେ ଦେଖାଅ, ଟିକେ ଦେଖାଅ, ଟିକେ ଦେଖାଅ। କେକ୍ ତ କାଟିଦେଲ, ଜନ୍ମଦିନରେ ତ କାହିଁ ଭାଉଜ ଗିଫ୍ଟ ଦେଲନି? ଏ ଭାଉଜ, ତମ ସ୍ୱାମୀ କଣ କିଛି ଗିଫ୍ଟ ଦଉନାହାନ୍ତି?
ଆମର ଗିଫ୍ଟ ନାହିଁ କିଛି।
ହଁ? ଏଇ ର ସ୍ୱାମୀ।
ମାନେ ସେ କେବେ ଗିଫ୍ଟ ଆଣନ୍ତିନି, ମୁଁ ଏଥିପାଇଁ କିଛି କହିନାହିଁ ନା।
ହଁ, ଏଇବା ବେଜିତ କରୁ।
ତମ ପୁରା କେତେ ସୁନ୍ଦର।
ଏଥର ଗୋଟେ ଗିଫ୍ଟ ନେଇକି ଆସିଛି, କଣ କହୁଛି, ନେଇକି ଆସିଲି। ନାଇଁ ନାଇଁ, ଗିଫ୍ଟ ଏ ସୁନା ଜିନିଷ ଦେଖିକି ଖୋଲ ମାଲ ଗିଫ୍ଟ ଦେଖ ତାର।
ଏଟା ଗୋଟେ ରାଣୀ ହାର।
ସିଏ ଖୋଲିଦେ, ତାକୁ ଦଉନୁ। ହଁ।
ନା, ସେ ଖୋଲନ୍ତୁ।
ନା ନା, ତୁ
ନା, ତ ଖୋଲ। ନା, ଖୋଲ।
ନା, ତୁ ଖୋଲୁ। ନା, ତୁ
ସେ ରାଗିଗଲେ।
ନା, ନିଅ।
ନା, ରାଗିଗଲେ।
କିଛି ନାହିଁ, କିଛି ନାହିଁ, କିଛି ନା, ତୁ ତୁ ଖୋଲ।
ହଁ, ଖୋଲ।
ନା,
ଗିଫ୍ଟ ଦେଲେ ଖୋଲୁନୁ।
କିଛି ଥିବନି ହେଥିର।
ହଁ, କଣ?
ସରୋଜ ଭାଇ ପୁଣି ଦେଇଥିବେ।
ହଁ। ମାନେ କଣ ବେଜିତି?
ଇଟା ପରେ ଦେଇଛି ନା କଣ?
ସେଇଆ ଲାଗୁଛି।
ଖୋଲୁନୁ। ଡୋଲାନି।
ବେଙ୍ଗ ବାହାରିଲା।
ସିନ୍ଦୁର ଭାର।
କଳସ ଦେଖିଲୁ, ମୋ ତରଫରୁ ଗୋଟେ ଛୋଟ କଳସ ଗୋଟେ ଗିଫ୍ଟ କରିଛି। ନେ। ଆଉ ଦିଟା ଦରକାର କଳସ ଦେବି, ଆଉ କିଛି କହୁଛି।
କଳସର ପାଣି ଭରି ରଖିବ।
ହଁ, ତାହେଲେ ପାଣି ଭର୍ତ୍ତି କରିଦବୁ, ଟିକେ ଟିକେ ପାଣି ସବୁ।
ପାଗଳଟା ସେ।
ଭଲ ଲାଗିଲାଣି। ହଁ, ଗିଫ୍ଟ ପାଇ ଭାଉଜ କେତେ ଖୁସି।
ଗିଫ୍ଟ ହଉଛି ଆକ୍ଚୁଆଲି ଏଟା ଗୋଟେ ମାନେ ସିନ୍ଦୁର ରଖିବା ପାଇଁ ଗୋଟେ।
ଯେହେତୁ ସିନ୍ଦୁର ଦେଇଥିଲ, ତାକୁ ରଖିବା ପାଇଁ ସୁରକ୍ଷା।
ଆଉ ଗୋଟେ ରୂପାର ଗୋଟେ ଏଟା ହଉଛି କିସ କହୁଛି, ଫରୁଆ, ସେଇଟା କି ନେ।
ହଉ, କେତେ ଖୁସି ଅଛ ଗିଫ୍ଟ
ଆଉ ଗିଫ୍ଟ କାଟେ କେମିତି ଲାଗିଲା କମେଣ୍ଟ କରି କୁହ, କହୁନ।
ନା ନା, ଭାଉଜ କହିବେ ନା, ଭାଉଜ କମେଣ୍ଟ କରିବେ।
ମତେ ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ଏତେ ଦିନ ପରେ ପ୍ରଥମ ଥର ମତେ ଗୋଟେ ଗିଫ୍ଟ ଦେଇଛନ୍ତି। 3 ବର୍ଷ ପରେ ଏଇଟା ମତେ 3 ବର୍ଷ ପରେ ସତରେ ମିଳିଛି ଏଇଟା ଗିଫ୍ଟ ମତେ, ମୁଁ ସେଥିପାଇଁ କହିଲି।
ବେଇଜ୍ଜତି କରୁଛି ଏ। ହଉ ଦେ।